ଆଗରେ ଦେଖନ୍ତୁ, ତାଙ୍କ ଗ୍ୟାଙ୍ଗ ଧରି ଚାଲିଛନ୍ତି କୁଆଡ଼େ ବୁଲିବାକୁ। ଆରେ, କୁଆଡ଼େ ଚାଲିଛ ବୁଲିବାକୁ? ହଇ, ଏଇନେ ଅର୍ଜେଣ୍ଟ କାମ ଅଛି ତମର? ହଁ।
ତାଳ ଗଛ ଅଛି ତ।
ମୁଁ କହିଲି, ଏବେ ଚାଷବାସ କାମ ଚାଲିଛି?
ସେମିତି ଚାଲିଛି, ତଳି ପକା, ପୁଞ୍ଜି ପଡ଼ିଛି, ବଛା ବଛି ହବ, ଆଉ କ'ଣ କରିବ?
ଆଉ ମାଛ। ସାଙ୍ଗମାନେ, ଘରେ ଆଜି ତିଆରି ହେଉଛି ଦେଶୀ ମାଛ ତରକାରୀ। ସାଙ୍ଗମାନେ, ଇଏ ହେଉଛନ୍ତି ଶୁକୁଡ଼ା ବାବୁ। ସ୍ୱଚ୍ଛ ଭାରତ ଅଭିଯାନରେ ଇଏ ଆଗକୁ ଆଗେଇଛନ୍ତି, କାରଣ ରାସ୍ତାଘାଟରେ ବୋତଲ, ଠିପିରି, ପ୍ଲାଷ୍ଟିକ ସବୁ ଗୋଟିଏ ନେଇଯାଉଛନ୍ତି। ସାଙ୍ଗମାନେ, ଆଜି ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି, ଲାଗୁଛି ବୁଡ଼େଇ ବାଡ଼େଇ ଦେବ। କିନ୍ତୁ ବର୍ଷା ହେଉଛି ନିଅଣ୍ଟିଆ ବର୍ଷା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ତ ଚାଲିବାକୁ ଆସିଥିଲି। ବର୍ତ୍ତମାନ ପାଗରେ ଆଜି ପରିବର୍ତ୍ତନ, ଟିପି ଟିପି ବର୍ଷା ସାଙ୍ଗକୁ ପାଗ କୋହଲିଆ କରିଛି, ଲାଗୁଛି ଆଜି ପାଗ ଥଣ୍ଡା ରହିବ। ସାଙ୍ଗମାନେ, ପୁରା ପାଗଟା ପୁରା ଏତେ ଥଣ୍ଡା ହେଇଯାଇଛି ଯେମିତି ପୁରା ମୌସୁମୀ ପୁରା ଲାଗୁଛି ପଳେଇ ଆସିଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି।
ଆରେ ବସୁନି ଶଳା, ଫଟୋ ଉଠେଇ ସାରିଲାଣି।
ତମ ବାଛୁ ନା ହଁ।
ଆଗରେ ଦେଖନ୍ତୁ, ତାଙ୍କ ଗ୍ୟାଙ୍ଗ ଧରି ଚାଲିଛନ୍ତି କୁଆଡ଼େ ବୁଲିବାକୁ। ଆରେ, କୁଆଡ଼େ ଚାଲିଛ ବୁଲିବାକୁ? ହଇ, ଏଇନେ ଅର୍ଜେଣ୍ଟ କାମ ଅଛି ତମର? ହଁ, ପୁରା ବହୁତ ଜୋର କାମ ଅଛି, ପୁରା ଗ୍ୟାଙ୍ଗ ଫ୍ୟାଙ୍ଗ ଧରି ଚାଲିଛନ୍ତି। ହଇ, କୁଆଡ଼େ ଯାଉଛ? ସେଠି ଗୋଟେ ବହୁତ ଜୋର କାମ ଅଛି, ତଳ ବଳ ହେଇକି ଯାଉଛନ୍ତି, ବୁଲୁଛନ୍ତି ଆସି ଆଉ।
ତାଳ ଗଛ ଅଛି ତ।
ମୁଁ କହିଲି, ଏବେ ଚାଷବାସ କାମ ଚାଲିଛି?
ସେମିତି ଚାଲିଛି, ତଳି ପକା, ପୁଞ୍ଜି ପଡ଼ିଛି, ବଛା ବଛି ହବ, ଆଉ କ'ଣ କରିବ?
ଆଉ ମାଛ ଧରା ହେଇନି?
ମାଛ ଆଉ କୋଉଠି, ସବୁ ଶୁଖି ଶୁଖିଗଲା, ପାଣି ହେଲେ।
ଏ ପାଟିଆରେ ମାଛ ମାରିଛନ୍ତି, ସେ କି ମାଛ?
ହେଲେ ଚେଙ୍ଗ, ଗଡ଼ିଶା ଫଡ଼ିଶା ଆଉ।
ସେ କୋଉଠୁ ଆଇଲେ ତ? ଶୁଖି ଯାଇଥିଲା ପାଟିଆ ହଉ।
ସେ କଙ୍କଡ଼ା ଗାତରେ ନାହାନ୍ତି।
ମାଛ ଅଛନ୍ତି?
ଆଉ।
ମାରି ହେଉଛନ୍ତି, କୁକୁଆ ମାରି ହେଉଛନ୍ତି।
ହଁ।
କଙ୍କଡ଼ା ଗାତରେ ପଇଛି।
ନାଇଁ, ଆମର ସେଠି ଘର।
ସାଙ୍ଗମାନେ, ଘରେ ଆଜି ତିଆରି ହେଉଛି ଦେଶୀ ମାଛ ତରକାରୀ ଆଉ ସୋରିଷ ମସଲା ଦିଆହେଇ ତରକାରୀ ହେଉଛି। ରାତିକି ତ ଭୋଜି ଅଛି, ଏଇନା ମାଛ ତରକାରୀ ହେଉଛି, ବୋଉ ରୋଷେଇ କରୁଛି। ବାର ଅନୁସାରେ ତରକାରୀ ମାଛ ଆଇଁଷ ନହେଲେ ଭଲ ଲାଗୁନି। ଆଉ ଟକ୍ ଟକ୍ ହୋଇ ଫୁଟୁଛି, ରୋଷେଇ ସରିଲେ ଏବେ ଖାଇବା। ସାଙ୍ଗମାନେ, ଇଏ ହେଉଛନ୍ତି ଶୁକୁଡ଼ା ବାବୁ। ସ୍ୱଚ୍ଛ ଭାରତ ଅଭିଯାନରେ ଇଏ ଆଗକୁ ଆଗେଇଛନ୍ତି, କାରଣ ରାସ୍ତାଘାଟରେ ବୋତଲ, ଠିପିରି, ପ୍ଲାଷ୍ଟିକ ସବୁ ଗୋଟିଏ ନେଇଯାଉଛନ୍ତି। କେତେ ବସ୍ତା ହେଇଛି ହେଲାଣି? ବସ୍ତା ଖଣ୍ଡେ ହେଲା ଶୁକ ବାବୁ? ଟିକେ ଆଡ଼େ ଅନଉନା। ହଁ, ବସ୍ତା ଖଣ୍ଡେ ହେଲାଣି। ଯାଅ, ଏ ଅଭିଯାନ ତମେ ଭଲ କାମ କରୁଛ, ଦୁଇ ପଇସା ବି ଏଥିରେ ହେଉଛି। ହଉନି?
ହେଇଗଲା, ଦେଲାନି।
ହଁ, ଆଜି କେତେ ବେପାର ହେଲା?
ଗୋଟା ବସ୍ତା ହେଇବା।
ତମେ ତ ଟଙ୍କା 100 ନେଇଗଲେ ଟଙ୍କା 1000 ଆସିବ ନା ତମ ବେପାର ଆଉ।
ସେଇ କଣ୍ଡିସନରେ ପଡ଼ିଥିବ ଯଦି ସେ ପାର୍ଟି ସେଇଟା ନେବନି ସେଇଟା।
ଏ ପ୍ଲାଷ୍ଟିକ ଏଇ ସର୍ବଶେଷ ସ୍ୱଚ୍ଛ ଭାରତ ଅଭିଯାନରେ
ଏଇଠି ଦୁଇଟା ରହିଛି, ମୋତେ କାହିଁ ଜଣା ଆରି ଭିତରେ କୋଉଠି ରହିଛି ସେ।
ଶୁକ ବାବୁ ଯୋଗ ଦେଇଛନ୍ତି, ପ୍ଲାଷ୍ଟିକ ସବୁ ସଫା କରୁଛନ୍ତି।
ମୁଁ ତାକୁ ଆଉ ଥରେ ସଫା କରି ଯୋଉନ ସେ ଯୋଉନ ସଫା କରୁଛି, ପୁଣି ଗୋଟା କୋଉଠି ପୋତି ହେଇକି ରହିଛି। କୋଦାଳେ ଟାଣି ଫୋପାଡ଼ୁଥିଲି, ମାଟି ଫାଟି ତଳେ ପଶିଯାଇଛି ଦୁଇଟା ବୋତଲ।
ଏଇ ସାଇକେଲ ଆଣିଛ?
ଏଇ ଆରି ଭିତରେ ଦେଖେ।
ଏ ବୋଉ ଆମର ପ୍ଲାଷ୍ଟିକ ଦେଲାଣି। ହଁ, ନେଇଯାଅ। ହଁ, ସେ କ'ଣ ହବ?
ଆରି ଭିତରେ ଟିଣ ପଡ଼ିବ, ପାଞ୍ଚଟା ସାତଟା ଖଣ୍ଡେ ଥବ। ଆରି ଭିତରେ ଟିଣ ପଡ଼ିବ ବୋତଲ ଚାରି ପାଞ୍ଚଟା, ମୋର କାହିଁ ମନେ ପଡୁଛି ଥିଲା।
ଏତିକି ଭାଇ ହେଇଗଲାଣି।
ଭାଇ ଭାଇ, ମୁଁ କଣ କରୁଛି?
ଏଇ ଦେଖ ଏ।
ଇଏ ଟିଣ ନେଲେ କେତେ ନେଖା ଦେବୁ?
8 ଟଙ୍କା।
ମୁଁ ସବୁ ଧୋଇକି ରଖି ସେଇଟା, ସେଗୁଡ଼ା ସବୁ ନବୁ ତ ନେଇଯା, ଆଉ କ'ଣ କରିବୁ, ନେଇଯା।
ରଖିବ।
ମୁଁ ନବୁ ତ ନେଇଯା, ସେଠି କଥା ହେଇଛୁ।
ଏଇ କଣ୍ଢେଇ ହେଇଠି ପଡ଼ିଛି, ନେଇଯା ପ୍ଲାଷ୍ଟିକ।
ନେଇଯା। ହଁ, ନେ କହୁଛି, ଚାରି ପାଞ୍ଚଟା ଟିଣ ପଡ଼ିଆ ପଡ଼ିଛି ସେଠି। ମୁଁ ସେ ତ ଗୋଟେ ଫୋପାଡ଼ିଥିଲି ସବୁ। ଜରି ଟାଣି ଫୋପାଡ଼ି ଦେଉଛୁ, ଘାସକୁ ଫୋପାଡ଼ି ଦଉଛୁ, ଆଡ଼ଉଛୁ। ଏଇ ଯେଉଁ ମୁଁ କହୁଛି ବାହାରି ପଡ଼ିବ, ସେ ଘାସକୁ ଟାଣି ଦଉନୁ ହାତରେ। ହଁ, ଟାଣିକି ଫୋପାଡ଼ି ଦେ।
ସ୍ୱଚ୍ଛ ଭାରତ ଅଭିଯାନରେ ଶୁକ ବାବୁ ଯୋଗ ଦେଇଛନ୍ତି, ଖାଲି ଟିଣ ପଇଡ଼ ବୋତଲ ଏ ବାବାରେ।
କେତେ ହେବା ପଡ଼ିଛି କହୁଛି, ଟାଣିଲେ ସିନା ବାହାରିବ। ମୁଁ କହୁଛି ଫୋପାଡ଼ିଛି, ଯାଉ ସବୁ ଆଣିବି ତତେ ମିଛ କହୁଛି। କେତେ ବୋତଲ ବାହାରିଲା? ତୁ ସେମିତି ହାତରେ ଆଡ଼ଉଛୁ, ନେଇଯିବୁ ଜାଗାଟାକୁ ସଫା କରି।
କଲରା ଗଛ ଉପରେ ରହିଛି, କଲରା ଗଛ କଲରା ଗଛ
ଆଁ, କ'ଣ? ଉପାଡ଼ି ଦେଲୁ?
କଲରା ଫଳିଛି।
ନା।
ଉପାଡ଼ିନୁ ତ କଲରା ଗଛ?
ଫଳିଛି, କଲରା ଫଳିଛି ଦୁଇଟା।
ହଁ।
ହେଇ।
ନେଇଯା ସେ ବୋତଲ। ହଁ, ନେଇଯା, ନେଇଯା, ସେ ନେଇଯା। କଲରା ଗଛ ଉପାଡ଼ନା, ତୁ ନେ ତାକୁ ନେ। ହଁ, ନେଇଯା ସେଗୁଡ଼ା। ହଁ।
ପଶିଗଲା ଘାସ, ମୁଁ ଟାଣିଦେବି।
ହଁ, ନେଇଯା। ହେଇ ସେଠି ଆହୁରି ବୋତଲ ପଡ଼ିଛି, ନେ। ଟିଣ ପୋଡ଼ା ମୁଁ କହୁଛି ଚାରି ପାଞ୍ଚଟା ପକେଇଛି।
ଏ ବାବାରେ।
ସେ ବୋତଲ ଦେଖୁନୁ, ଆଣିଲୁ। ହଁ, ନେ ସେ ଟିଣ ପୋଡ଼ା।
ଆଉ ଏତିକି ପ୍ଲାଷ୍ଟିକ ହେଇଗଲାଣି ଆଉ।
ସେ ତା ନଉଛନ୍ତି ମୋତେ। ଟିଣ ପୋଡ଼ା ପାଞ୍ଚଟା ତାକୁ ନେଇଯା, ଟିଣ ନେଇଯା। ହଁ, ନେଇଯା। ହଁ, ସେ
ନେଇଯା।
ଏଇଟା ବା ଇଏ ଅଛି ରାହୁଆ, ଏଇଟା ଆଣିବା ପିଚକାରିଟା।
କ'ଣ ହବ ପିଚକାରି? ହେ ବାଡ଼।
ପିଚକାରି ପଡ଼ିବ କେତେବେଳେ, କ'ଣ ହବ? ପିଚକାରିଟା ଏରା ଧୋଇଦେଲେ ଏରା ପଡ଼ିବ ଇଏ।
ନଡ଼ିଆ ତେଲ ଡବା ଅଛି।
ନଡ଼ିଆ ତେଲ ବାହାରି ପଡ଼ିଆ ରଖିଥା ଏଇଟା।
ଏ ତାରଟା ଦରକାର ବା, ତାର ଦିଟା କଟ୍ ପିସ୍ ତାର ଯୋଉ ବୋର୍ଡ।
ସେ ତାର ବୋର୍ଡଟା ସେଇଠି ଅଛି, ବୋର୍ଡ ସହକାରେ। ତୁ ବା ସେଇଆକୁ ଥରେ ନେଇକି ଗୋଟେ ଫୋପାଡ଼ି ଯାଇଥିଲୁ, ମନେ ଅଛି?
ଯାହା ହଉ, ସ୍ୱଚଭାରତ ଅଭିଯାନ ଶୁକ ବାବୁ ଏତିକ ପ୍ଲାଷ୍ଟିକ ଗୋଟେଇ ଦେଲେଣି।
ଟିଣ ପାଞ୍ଚଟା ନେଇଯା, 50 ଦେଇଦେବୁ, 50 ଟଙ୍କା ଦେବୁ।
ହଁ, ଯାହା ହଉ।
10 ଟଙ୍କା ପାଇବା କଥା, ତମେ ନେଇଯିବ।
ସାଙ୍ଗମାନେ, ଆଜି ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି, ଲାଗୁଛି ବୁଡ଼େଇ ବାଡ଼େଇ ଦେବ। କିନ୍ତୁ ବର୍ଷା ହେଉଛି ନିଅଣ୍ଟିଆ ବର୍ଷା, ମାନେ ସଫିସିଏଣ୍ଟ ପାଣି ହେଉନି କି ଖାଲ ଖମା ପୁଜି ପୁରୁନି। ପ୍ରବଳ ବର୍ଷା ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ବର୍ଷା, ହେଭି ରେନ୍, ସରୁ ବର୍ଷା ବୁଝି। ହେଭି ବର୍ଷା ସାଙ୍ଗମାନେ, ଦେଖନ୍ତୁ। ବର୍ଷା ମାନେ ଭୟଙ୍କର ବର୍ଷା ହେଲାଣି। ସାଙ୍ଗମାନେ, ଆଜି ଗୋଟେ ଅଜବ ଜିନିଷ ଦେଖିଲି। ଏ ଦେଖନ୍ତୁ, ଆପଣ ବି ଦେଖିନଥିବେ। ଏ ଜିନିଷ ସବୁ ବିଲୁପ୍ତ ହୋଇଗଲାଣି, କିନ୍ତୁ ଆମ ବଙ୍କା ଘରେ ଏ ଜିନିଷ ଅଛି। ଲଣ୍ଠଣ, ଲାଇନ୍ ପଡ଼ିଲେ ଜୁକୁ ଜୁକୁ ହେଇ ଜଳିବା, ଲାଇନ୍ ଗଲେ ଜଳିବା। ଆଜିକାଲି ଇନଭର୍ଟର ଯୁଗରେ ଆଉ ଲାଇନ୍ ଯୁଗରେ ଲଣ୍ଠଣ ଅଛି। ଅତି ସୁନ୍ଦର କଥା। ଏରା ଆମ ପିଲା ଛୁଆମାନେ ଏରା ସବୁ ଜାଣିନଥିବେ, ୟାଙ୍କୁ ସବୁ ଶିକ୍ଷା ଦେବାକୁ ପଡ଼ିବ। ଲଣ୍ଠଣ ବୋଲି ଜିନିଷ ଥିଲା, ଲଣ୍ଠଣ, ଚିମିଣି, ଡିବି। ସାଙ୍ଗମାନେ, ଆଜି ଗୋଟେ ବାହାଘର ଭୋଜି ଆଇଛୁ ଗାଁରେ ଖାଇବା ପାଇଁ। ବର୍ଷା ଯେହେତୁ ହେଇଛି, ଲୋକ କେହି ନାହାନ୍ତି, ତଥାପି ସବୁ ଭଲ ଅଛି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।